ଉପରେ ପଶିଲା ଲୋକ କେମନ୍ତେ ବଞ୍ଚିଲେ? ତାହା ଶୁଣି
ମହାରାଜା କୌତୁକ କଲା। ଆସନ୍ତା ମଙ୍ଗଳବାରେ ହାଣିବ ବୋଇଲା। ପ୍ରାୟ ତାଙ୍କ ମାଂସ ହିଁ କାଟିବ,
ପୁଡ଼ା ପରି କରି ମାଂସ ଚୁଲିରେ ଫିଙ୍ଗିବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ। ଆପଣା ଆପଣା ଗୃହେ ପ୍ରବେଶ ହୋଇଲେ। ଏଠୁ ଅନନ୍ତରେ ସପ୍ତାହ ଗତ ହେଲା।
ମଙ୍ଗଳାଙ୍କ ପୂଜା ଦିନ ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା।
ସେଦିନରେ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା।
ଏକ
ମାଇ ଯେ ଗୋବର ଆଣିଲା। ଶୌଚ କରିଣ ଘର ବାହାର ଲିପିଲା। ଖଡ଼ି ମୁଆଁ ଆଣିବାକୁ ବଜାରକୁ ଗଲା। ଏଣେ ରାଜା ଦୂତ ତାର ପୁତ୍ରଙ୍କୁ ହାଣିଲେ। ତୁଳା ପ୍ରାୟ କରି ମାଂସ ଚୁଲିରେ ଫିଙ୍ଗିଲେ। ପୁତ୍ର ମଲେ ବୋଲି ଚଣ୍ଡାଳୁଣୀ ନ ଜାଣି। ପୂଜାର ଦ୍ରବ୍ୟମାନ ବଜାରୁ କିଣଇ। ଲୋକେ ଯେ ବୋଲନ୍ତି ତୁଲ ଶୁଣ ଚଣ୍ଡାଳୁଣୀ, ତୋହର ପୁତ୍ରକୁ ରାଜା ପକାଇଲେ ହାଣି। ତାହା ଶୁଣି ଚଣ୍ଡାଳୁଣୀ କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାକୁ ବାଟରେ ଭେଟିଲା। ମଙ୍ଗଳା ବୋଇଲେ, ତୁଲ କାନ୍ଦୁ ନାହିଁ, ମୋର ସେବାରେ ତୁମି ବସିଥାଅ ଯାଇ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଝିଅ ବୋହୂ ସଙ୍ଗେ ଘେନି ସେବାରେ ବସିଲା। ଧୂପ ଦୀପ ନୈବେଦ୍ୟ ଗନ୍ଧ ପୁଷ୍ପ ଦେଇ, ଉତ୍ତମ ପଦାର୍ଥ ଦେଇ ବିନୟ କମାଇ। ଚଣ୍ଡାଳୁଣୀ ହୀନ ଜାତି ଜାତି ମୋର କେଳା, କିଞ୍ଚିତେ ଭକତି ମୋର ଘେନ ମଙ୍ଗଳା। ଭକ୍ତି ପଣା ଦେଖିଣ ମଙ୍ଗଳା ବିଜେ କଲେ। ତାର ପୁତ୍ର ମାନଙ୍କୁ ସେ ପ୍ରାଣଦାନ ଦେଲେ। ସେଇ ରୂପେ ସେଇ ଚିହ୍ନ ସେଇ ରୂପ ରେଖ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। ମାଛ ଶାଗ କାଠପତ୍ର ଘେନି ନ ଆଇଲେ। ଆପଣାର ଘରେ ଯାଇ ପ୍ରବେଶ ହୋଇଲେ। ଦେଖି ଯାଇ ରାଜଦୂତେ ରାଜାଙ୍କୁ କହିଲେ, ଚଣ୍ଡାଳୁଣୀ ପୁତ୍ରେ ବଞ୍ଚି ଅଇଲେ ବୋଇଲେ।
ତାହା ଶୁଣି ମହାରାଜା ସ୍ତବ୍ଧ ହୋଇଲେ।
କୌଣସି ପ୍ରକାରେ ତାଙ୍କୁ ମାରି ନ ପାରିଲେ। ବୁଦ୍ଧି କରି ଅହର୍ନିଶି ଚିନ୍ତା କଲି, ଆରେ ଦୂତମାନେ, ତୁମେ ଏମନ୍ତେ ଯେ କର, ଯତନ କରିଣ ଯେ ନିର୍ମାଣ ଯୋଉ ଘର। ଆସନ୍ତା ମଙ୍ଗଳବାରେ ତାହାଙ୍କୁ ହାଣିବ। ଯତନ କରିଣ ଯୋଉ ଘର କରିବ, ଯୋଉ ଘର ରଖି ବନ୍ଦ ଯେ କରିବ। ନିବନ୍ଧ କରିଣ ତହିଁ ଅଗ୍ନି ଲଗାଇବ। ଆଜ୍ଞା ପାଇ ଦୂତମାନେ ବେଗେ ଚଳିଗଲେ। ଯତନ କରିଣ ଯୋଉ ଘର ବନାଇଲେ। ଏଠୁ ଅନନ୍ତରେ କିଛି ଦିନ ଗଲା ଯହୁଁ, ମଙ୍ଗଳାଙ୍କ ପୂଜା ଦିନ ହୋଇଲା ଖତମ। ସେଦିନରେ ଚଣ୍ଡାଳୁଣୀ ପ୍ରଭାତୁ ଉଠିଲା। ପୂର୍ବ ପରକାରେ ଘର ବାହାର ଲିପିଲା। ସ୍ନାନ କରିଣ ବେଗ ବେଗ ହୋଇଗଲା।
ଖଡ଼ିମୁଆଁ ନବାତ ସେ ବଜାରୁ କିଣିଲା।
ତହୁଁ ବେଗେ ବେଗେ ରାଜା ନଗରକୁ ଗଲା। ଖଡ଼ିମୁଆଁ ଦିଅ ବୋଲି ଯାଇ କହିଲା। ଏଣେ ଦୂତମାନେ ତାର ସାତ ପୁତ୍ର ହାଣି, ଯୋଉ ଘରେ ହରି ଅଗ୍ନି ଲଗାଇଲେ ପୁଣି। ପୁତ୍ରେ ମଲେ ବୋଲି ଚଣ୍ଡାଳୁଣୀ ନ ଜାଣଇ। ପୂଜା ବିଧି ମାନସେ ଯେ ଖୋଜିଣ ଆଣଇ।
ଲୋକେ ଯେ ବୋଇଲେ, ତୁଲ ଶୁଣ ଚଣ୍ଡାଳୁଣୀ,
ତୋର ପୁତ୍ର ମାନ ରାଜା ମାଇଲେ ପୁଣି। ଯୋଉ ଘରେ ପୁରାଇଣ ଅଗ୍ନି ଲଗାଇଲେ। କିସ କିସ ଲଡ଼ୁ ତହିଁ କହୁଅଛୁ ଭଲେ। ତାହା ଶୁଣି ଚଣ୍ଡାଳୁଣୀ ବିକଳ ହୋଇଲା। ଅଗାଧ ସମୁଦ୍ରେ ମୋର ବେଳା ଯେ ବୁଡ଼ିଲା। ଆରେ ଆରେ ପୁତ୍ରେ ମୋର କେଣେ ଚାଲିଗଲ? ଅପୁତ୍ରିକ ଦଶା ବାବୁ ମତେ ଯେ କହିଲ। ଚଣ୍ଡାଳୁଣୀ ଏହିପରି କାନ୍ଦି ଆସୁଥିଲା। ଆସୁଥିଲେ ମାଏ ତାଙ୍କୁ ବାଟରେ ଭେଟିଲା।
ମଙ୍ଗଳା ବୋଲନ୍ତି କି ରାଜା ତୋର ପୁତ୍ରକୁ ମୁଁ ଦେବଇ ଦିଏ। ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଆପଣାର ଘରେ ଯାଇ
ପ୍ରବେଶ ହୋଇଲା। ପୂର୍ବ ପରକାରେ ପୂଜା ବିଧି ଯେ ଭିଆଇ, ଗଙ୍ଗା ଜଳ ସିଞ୍ଚି କରି ବସିଥିଲା ତହୁଁ। ଧୂପ ଦୀପ ନୈବେଦ୍ୟ ପୁଷ୍ପ ଦେଲା। ଅପୂର୍ବ ପଦାର୍ଥମାନ ସର୍ବ।
ଚଣ୍ଡାଳୁଣୀ ପାଦରେ ପଡ଼ିଲା। ଉଠି କର ପତ୍ର ଯୋଡ଼ି ଛାମୁରେ କହିଲା, କି ନିମନ୍ତେ ମହାରାଜା ବିଜୟ ହୋଇଲେ? ଆଚମ୍ବିତ ହୋଇ
ପୁଣି କି କରିବ ରାଜା? ମୋର ସେବା ପୂଜା ତୁହି କରୁଥିବୁ ପୁଣି, ତୋର ପୁତ୍ରମାନେ ଯେ ଆସିବେ ଏହି କ୍ଷଣି।
ତାହା ଶୁଣି ଚଣ୍ଡାଳୁଣୀ ବେଗେ ଚଳିଗଲା। ଖଇ ମୁଆଁ ନବାତ ଯେ ବଜାରୁ କିଣିଲା। ଗୋବରେ ଲିପି ଏକ ବେଦୀ ବନାଇଲା।
ଚନ୍ଦନ ଚନ୍ଦନ କର୍ପୂର ପାଣି
ତହିଁରେ ଛିଞ୍ଚିଲା। ହଳଦୀ ଗନ୍ଧାରେ ଏକ ମୂର୍ତ୍ତି ଯେ ବନାଇ, ଜୟ ସର୍ବମଙ୍ଗଳା ଗୋ ବୋଲିଣ ବୋଲାଇ। ଫଳ ଯେ ଚନ୍ଦନ ଦେଇ ପୂଜା କରି ଗଲା। ଧୂପ ଯେ ନୈବେଦ୍ୟ ଗନ୍ଧ ପୁଷ୍ପ ଆଣି ଦେଲା।
ଦେଲା।
ଦୁବ ଚାଉଳ ପକାଇ ହୁଳହୁଳି ଦେଲା।
ଧୂପ ଦୀପ ଦେଇ ତହିଁ ଶଙ୍ଖ ବଜାଇଲା। ସାତ ବୋହୂ ଘେନି ସେବା କରୁଅଛି ଯହୁଁ, ଦେଖିଣ ମଙ୍ଗଳା ଯେ ଆନନ୍ଦ ହେଲେ ତହୁଁ।
ଉଭା ଯେ ହୋଇଣ ମାଏ ବିଜେ କରିଗଲେ। ତାର ପୁତ୍ରମାନଙ୍କୁ ଯେ ପ୍ରାଣଦାନ ଦେଲେ। ସେହି ବର୍ଣ୍ଣ ସେଇ ଚିହ୍ନ ସେଇ ମନ୍ତ, କେହି ନ ଜାଣନ୍ତି ପ୍ରାଣେ ହୋଇଥିଲେ ହତ। କାଠ ପତ୍ର ମାଛ ଶାଗ ଘେନିଣ ଆଇଲେ। ଆପଣାର ଘରେ ଆସି ପ୍ରବେଶ ହୋଇଲେ। ତାହା ଦେଖି ଚଣ୍ଡାଳୁଣୀ ହରଷ ହୋଇଲା। ଜନ୍ମ ଅନ୍ଧ ଚକ୍ଷୁଦାନ କିଏ ବା ପାଇଲା। ଫଳ ପ୍ରସାଦ ମାଙ୍କ ଶିରରେ ଘେନିଲେ। ଜୟ ମା ମଙ୍ଗଳା ବୋଲି ଦଣ୍ଡବତ କଲେ। ଉତ୍ତମ ପଦାର୍ଥ ମାନ ଭୋଗ ଦେଇଥିଲେ।
ଭୋଗ ଦେଇଥିଲେ।
ସାତ ପୁଅ ଯାକ ତାହା ଆନନ୍ଦେ ଭୁଞ୍ଜିଲେ। ତାହା ଦେଖି ଚଣ୍ଡାଳୁଣୀ ହୋଇଲା ଆନନ୍ଦ। ତାର ପୁତ୍ର ଗଣ ଯେ ଖାଇଲେ ମାଂସ ମଦ। ଦେଖିଥିବା ଲୋକମାନେ ତାଟକା ହୋଇଲେ।
ହାଣିଥିଲେ ଯମଦୂତେ କେମନ୍ତେ ବଞ୍ଚିଲେ? ତାହା ଦେଖି ରାଜା ଆଗେ କହିଲେ ଦୂତେ।
ହାଣିଥିବା ଲୋକମାନେ ବଞ୍ଚିଲେ କେମନ୍ତେ? ତାହା ଶୁଣି ମହାରାଜା ହୋଇଲେ ସ୍ତବଦ। ପୁଣି ଆଜ୍ଞା ଦେଲେ କ୍ରୋଧେ ହୋଇ ଗଦ ଗଦ। ଆସନ୍ତା ମଙ୍ଗଳବାରେ ତାହାଙ୍କୁ ମାରିବ। ଆରେ ଦୂତେ, ଏମନ୍ତେ ଯେ ଉପାୟ କରିବ। ଗଜର ଦନ୍ତରେ ମା ଯେ ପ୍ରହାର କରାଇବ। ସବୁ ହିଁ କାଟିବ ମାଂସ ଅସ୍ତ ହିଁ ରଖିବ। ସ୍ଥାନ ଯେ ଖାଇବେ ଝୁଣି, ଥୋକାଏ ବଡ଼ ଥଳ
ଶୃଗାଳ ତାକୁ ଥୋପେ କରିବେଟି ପୁଣି।
ଆଜ୍ଞା ପାଇ ରାଜା ଦୂତେ ବେଗେ ଚଳିଗଲେ। ଯେ ଯାହାର ଘରେ ଯାଇ ପ୍ରବେଶ ହୋଇଲେ। ଶ୍ରୀ ଭଗବାନ ଉବାଚ, ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଅର୍ଜୁନ। 8 ଦିନେ ପଡ଼ିଲା ମଙ୍ଗଳବାର ପୁଣ। ଏଣେ ଚଣ୍ଡାଳୁଣୀ ପୂଜା ବିଧି ଆଣିଗଲା। ହାଟ ବଜାର ବୁଲିଣ ପଦାର୍ଥ କିଣିଲା।
ଗଜର ଦାନ୍ତରେ ତାକୁ ପ୍ରହାର ଯେ କଲେ। ଥୋକାଏ ମାଂସ କାଟି ବଡ଼ ଥୋପ କଲେ। ଥୋକାଏ ଶ୍ୱାନ ଶୃଗାଳ ମୁଖରେ ମେଲିଲେ। ଲୋକେ ଯେ ବୋଇଲେ ତୋର ପୁତ୍ର ନାଶ ଗଲେ। ବିଷ ବିଷ ଲୋଡ଼ା ତୁହି କରୁଛୁ ବୋଇଲେ।
ଦେଖିବି ନଉଛି।
ନମସ୍କାର ଦର୍ଶକ ବନ୍ଧୁ, ଏପର୍ଯ୍ୟନ୍ତ ଆପଣ ମା ବାଟମଙ୍ଗଳାଙ୍କର ଚୈତ୍ର ମଙ୍ଗଳବାରରେ ଯେଉଁ ମଙ୍ଗଳବାର ଆମର ପୂଜା କରାଯାଉଛି, ଚୈତ୍ର ମଙ୍ଗଳବାର ଓଷା, ଏଥିର ଆମର ସମସ୍ତ ଗୀତ ଆପଣଙ୍କୁ ଶୁଣାଇଲୁ। ଏବେ ଦେଖନ୍ତୁ ପୂଜା ଶେଷ ସମୟର ଦୃଶ୍ୟ। ବର୍ତ୍ତମାନ ପଣା ଲଗା ହେଉଛି ମାଙ୍କୁ। ମା ମଙ୍ଗଳାଙ୍କର ପଣା ଭୋଗ ଅତ୍ୟନ୍ତ ପ୍ରିୟ। ସମସ୍ତେ ମିଳିମିଶି ଯେଉଁ ଭୋଗ ପ୍ରସ୍ତୁତ କରିଛନ୍ତି, ଏବେ ପଣା ଦିଆଯାଉଛି ମାଙ୍କୁ। ଧୂପ, ଦୀପ, ନୈବେଦ୍ୟ ସମସ୍ତ ପ୍ରକାରର ଆୟୋଜନ ପ୍ରୟୋଜନ କରାଯାଇଛି। ଏଇ ଯେଉଁ ପୂଜା ମା' ମାନେ କରନ୍ତି ତାଙ୍କର ପିଲାମାନଙ୍କର ମଙ୍ଗଳ ପାଇଁ, ସେମାନେ ସକାଳୁ ଉପବାସ କରି ରହିଥାନ୍ତି। ଆଉ ଭୋଗ ପୂଜା ଆଦି ସମ୍ପନ୍ନ କଲା ପରେ ଦେଖନ୍ତୁ ଧୂପ ଦୀପ କେମିତି ଚାଲିଛି ଆଳତି। ମାଆଙ୍କୁ ଆବାହନ କରି ବର୍ତ୍ତମାନ ପୂଜା ଶେଷ ସମୟ। ଏବେ ପୂଜା ସରିବାର ଆଉ ଅଳ୍ପ ସମୟ ବାକି ରହିଛି। ସମସ୍ତେ ଉତ୍ସାହିତ। ଦେଖନ୍ତୁ, ଧୂପ ଦୀପ ଆଳତି କରିସାରିଲା ପରେ ସମସ୍ତେ କେମିତି ପଣା ଦେଇ ଏବେ ଆଳତି କରିବେ। ଜଣେ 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 ଯେତେ ଗାଁର ସମସ୍ତଙ୍କ ମହିଳା ଗୋଟିଏ ଜାଗାରେ ଏଇଠି କୋଠି କରି ପୂଜା କରୁଛନ୍ତି। ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପୁଷ୍ପାଞ୍ଜଳି ଦେଉଛନ୍ତି, ଆଳତି ମଧ୍ୟ କରୁଛନ୍ତି। କରିସାରିଲା ପରେ ପୂଜା।
ଶେଷ ହେବ। ସମସ୍ତଙ୍କର ମାନସିକ ପୂରଣ ହେଉ ମାଙ୍କ ମଙ୍ଗଳାଙ୍କ ପାଖରେ ଏତିକି ମୋର କାମନା। ଜଗତରେ ସମସ୍ତେ ଭଲରେ ରହନ୍ତୁ, ସାରା ଦୁନିଆ ଭଲରେ ରହୁ, ସବୁ ପିଲାମାନେ ଭଲରେ ରହନ୍ତୁ। ସବୁ ମାଆମାନଙ୍କର ଏଇ ଆଶା, ମୋର ମଧ୍ୟ ଏଇ ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା ଯେ ସମସ୍ତେ ଭଲରେ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ମା ମଙ୍ଗଳା, ଜୟ ମା ମଙ୍ଗଳା, ଆମକୁ ସମସ୍ତଙ୍କୁ ଭଲରେ ରଖ, ଆମ ପିଲାମାନଙ୍କୁ ଭଲରେ ରଖ, ଆମ ଦେଶ ଦୁନିଆ ସମସ୍ତେ ଭଲରେ ରୁହନ୍ତୁ, ଏହା ହିଁ ଆମର କାମନା। ସର୍ବଶେଷରେ ଆମେ ଯେତେବେଳେ ପୂଜା ସରିଯାଉଛି, ଦେଖନ୍ତୁ ବର୍ତ୍ତମାନ ସମସ୍ତ ନାରୀମାନେ କେମିତି ଶ୍ରଦ୍ଧାର ସହିତ ପୁଷ୍ପାଞ୍ଜଳି ଦେଇ ଆଳତି କରୁଛନ୍ତି ମା ମଙ୍ଗଳାଙ୍କୁ।